ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି ବାଲେଶ୍ୱରର ପ୍ରଶାନ୍ତ ଶତପଥୀ। ରେମୁଣା ଇଶାଣୀ ଗାଁରେ ଏବେ ଶୋକାକୁଳ ଛାୟା। ତେବେ ପ୍ରଶାନ୍ତଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପରିବାର। ପ୍ରଶାନ୍ତ ଭ୍ରମଣପ୍ରିୟ ଥିଲେ। ସେ ବାମପଦାସ୍ଥିତ Central Institute of Plastic Engineering and ଟେକ୍ନୋଲୋଜିରେ ଆକାଉଣ୍ଟାଣ୍ଟ ଥିବାବେଳେ ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ ସିଡିପିଓ ଅଛନ୍ତି। 19 ତାରିଖ ଦିନ ପ୍ରଶାନ୍ତ ନିଜ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଓ ପୁଅ ତନୁଜକୁ ନେଇ 7 ଦିନିଆ ଟୁର୍ରେ ଜମ୍ମୁ କାଶ୍ମୀର ବୁଲିବା ପାଇଁ ଯାଇଥିଲେ ଏବଂ ପ୍ରଶାନ୍ତଙ୍କ ମୃତଦେହକୁ ଏୟାରଲିଫ୍ଟରେ ଆଜି ଓଡ଼ିଶା ଅଣାଯିବ। ଓଡ଼ିଶାରେ ପହଞ୍ଚିବା ପରେ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ। ପତ୍ନୀ ପ୍ରିୟଦର୍ଶିନୀ ଓ ପୁଅ ତନୁଜ ଏବେ ସେନାବାହିନୀ ପାଖରେ ଅଛନ୍ତି। ସେମାନଙ୍କୁ ବାଲେଶ୍ୱର ପଠାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଗତକାଲି ଅପରାହ୍ନରେ ପହଲଗାମରେ ଆତଙ୍କବାଦୀଙ୍କ ଗୁଳିରେ ପ୍ରଶାନ୍ତ ଶତପଥୀଙ୍କ ମୃତ୍ୟୁକୁ ନେଇ ପରିବାର ପୂରା ସ୍ତବ୍ଧ। ଏହା ପୂର୍ବରୁ ଗତକାଲି ସକାଳେ ପ୍ରଶାନ୍ତ ତାଙ୍କ ମା ପଦ୍ମାବତୀଙ୍କ ସହିତ ଶେଷଥର ପାଇଁ ମୋବାଇଲ ଫୋନ୍ରେ କଥା ହୋଇଥିଲେ। ସକାଳେ ଜଳଖିଆ ଖାଇଛନ୍ତି କି ନାହିଁ ପଚାରି ବୁଝିଥିଲେ। ସୋମବାର ଦିନ ଭାଇ ସୁଶାନ୍ତଙ୍କ ସହିତ ମଧ୍ୟ ସେ ଫୋନ୍ରେ କଥା ହୋଇଥିଲେ।
ଆପଣଙ୍କ 2:35 ସୁଦ୍ଧା ଦିଲ୍ଲୀ ପହଞ୍ଚିବେ, ଯାହାକି ବିଶାଲ ଦେବ ସେଠି ଯେଉଁ କୋଅର୍ଡ଼ିନେଟ୍ କରୁଛନ୍ତି ଆମର ଏ ସବୁ ସମ୍ପୂର୍ଣ୍ଣ ଯେଉଁ 25 ଜଣ ଲିଷ୍ଟ ହେଇଛି, ମୁଁ ଲିଷ୍ଟ ମଧ୍ୟ ଆପଣଙ୍କୁ ଦେଇଦେଉଛି। ଦିଲ୍ଲୀରେ ପହଞ୍ଚିବ 2:35 ସୁଦ୍ଧା। ଦିଲ୍ଲୀରୁ ଭୁବନେଶ୍ୱର ଆଉ 2 ଘଣ୍ଟା 2.5 ଘଣ୍ଟା ଲାଗିବ, ପହଞ୍ଚିବ ନିଶ୍ଚିତ। ଓଡ଼ିଶା ପହଞ୍ଚିଲା ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟା ତ ନିନ୍ଦା କରିଛନ୍ତି, ଆପଣ ଜାଣିଛନ୍ତି। ତାପରେ ମଧ୍ୟ ପୋଲିସ ପ୍ରଶାସନ, ଆମର ହୋମ୍ ଡିପାର୍ଟମେଣ୍ଟ ତାପରେ ନଜର ରଖୁଛନ୍ତି। ଯେତେ ଶୀଘ୍ର ପହଞ୍ଚିବ ଦିଲ୍ଲୀ, ଭୁବନେଶ୍ୱରରୁ ବାଲେଶ୍ୱର ଆସିବା ପାଇଁ ତାର ମଧ୍ୟ ସରଞ୍ଜାମ ସବୁ ସରିଯାଇଛି।
ଛୁଆକୁ ଅଲଗା ଆଣିଥିଲେ, ତା ଭାଇକି, ଭାଇ ମୋ ଭାଇକି ଆଉ ସେ ଭାଇର ବୋଉକୁ ଅଲଗା ଆସିଥିଲେ ସେମାନେ। ଛୁଆଟାକୁ ସେମାନେ ଅଲଗା ନେଇକି ଆସିଥିଲେ। ରାତିରେ ଗୋଟେ ଜାଗାରେ ପୁଣି ସେମାନେ ମେଳନ ହେଇ ଛୁଆ ମା ମିଶିଛନ୍ତି, ଗୋଟେ ଜାଗାରେ ଅଛନ୍ତି। ଆଉ ସକାଳେ କାଲି ରାତିରେ ମଧ୍ୟ ମୋ ସାନ ଭାଇ ବାହାରି ଯାଇଥିଲେ ଏଠୁ ଦିଲ୍ଲୀ। ରାତିରେ ଯାଇକି ଦିଲ୍ଲୀରେ ପହଞ୍ଚି ଯାଇଥିଲେ। ରାତିରେ ସକାଳେ ସେଠି ଭଉଣୀ ଭିଣେଇ ରୁହନ୍ତି। ସେ ଭିଣେଇ ଆଉ ସାନ ଭାଇ ଏବେ ଶ୍ରୀନଗର ପହଞ୍ଚିଗଲେଣି। ଶ୍ରୀନଗରରେ ଯାହା ଖବର ଅଛି, ଅପଡ଼େଟ୍ ଅଛି, PM ସରିଯାଇଛି। ସେଠୁ ତ ଆଉ କ'ଣ କାଗଜପତ୍ର କାମ ବାକି ଅଛି, ସବୁ ସାରିକି 2:45ରେ ଫ୍ଲାଇଟ୍ ଅଛି ନା କ'ଣ କହୁଛନ୍ତି, ସ୍ୱତନ୍ତ୍ର ବିମାନ ଅଛି। ସେ ଶ୍ରୀନଗରରୁ ଭାୟା ଦିଲ୍ଲୀ ହେଇକି ଭୁବନେଶ୍ୱର ଯାହା ଆସିକି ପହଞ୍ଚିଛି ତାର ଲିଷ୍ଟଟା।
ଦେଖନ୍ତୁ, ଗୋଟେ ହୃଦୟ ବିଦାରକ ଗୋଟେ ପରିସ୍ଥିତି ଘଟିଛି। ଆମର ଇଶାଣୀ ଗ୍ରାମର ପ୍ରଶାନ୍ତ କୁମାର ଶତପଥୀ, ତାଙ୍କର ପେଲଗାଁव ଆତଙ୍କବାଦୀମାନେ ତାଙ୍କର ପ୍ରାଣ ନେଇଛନ୍ତି। ଆମେ ତାଙ୍କ ପରିବାର ପାଖରେ ପହଞ୍ଚୁ। ସମସ୍ତେ ଆମ ଅଞ୍ଚଳ ମର୍ମାହତ ଅଛନ୍ତି। ଆମେ କେବେ ଭାବିନଥିଲୁ ଗୋଟେ ୟଙ୍ଗ ପିଲା, ଯାହାକୁ ସମସ୍ତେ ଅଞ୍ଚଳ ଭଲ ପାଉଥିଲେ, ସେ ଆଜି ଆମ ଭିତରେ ନାହିଁ। ଆମେ ମଧ୍ୟ ଆଲୋଚନା କରୁଥିଲୁ ଭୁବନେଶ୍ୱର ଲେଭେଲରେ ଯେ ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଛି ମୃତ ଶରୀର ଡେଡ଼୍ ବଡ଼ିକୁ ଆଣିବା ପାଇଁ ଏବଂ ତାଙ୍କର ସ୍ତ୍ରୀ ଏବଂ ତାଙ୍କ ଯେଉଁ 9 ବର୍ଷର ପୁଅ, ତାକୁ ମଧ୍ୟ ସୁରକ୍ଷିତ ଭାବରେ କିପରି ତାଙ୍କ ଘରେ ପହଞ୍ଚାଇବେ, ଏଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ପରିବାର ବାକି ଯେତିକି ଜଣ ସଦସ୍ୟ ଅଛନ୍ତି କେମିତି ଘରେ ଭଲରେ ଭଲରେ ପହଞ୍ଚିବେ।